ନମସ୍କାର ଦର୍ଶକ ବନ୍ଧୁ, ସାହୁ ଗୃହକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ତ ଚାଲିଛି ଶୀତ ଦିନ। ଶୀତ ଦିନେ ବହୁତ ସମସ୍ୟା ଆସେ, ବହୁତ ସମସ୍ୟାକୁ ଆମକୁ ମାନେ ସହିବା ପାଇଁ ପଡ଼େ। ବିଗତ ଦୁଇ ତିନିଟା ଭିଡ଼ିଓ ମାଧ୍ୟମରେ ଯେକୌଣସି ମେଜର ଡିଜିଜ୍ ଯେଉଁଗୁଡ଼ାକର ସବୁ ରହିଛି, ପୁରା ବହୁତ ମୁଖ୍ୟ ରୋଗ ରହିଛି, କୁକୁଡ଼ାମାନଙ୍କର ବଡ଼ ସମସ୍ୟା ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସବିଶେଷ ତଥ୍ୟ ଦେଇଛି। କିନ୍ତୁ ତାକୁ ଛାଡ଼ି ସାରିଲା ପରେ ମଧ୍ୟ ଶୀତଦିନ ଆହୁରି ଛୋଟ ମୋଟ ବଡ଼ ବଡ଼ ମାନେ ଛୋଟ ବଡ଼ ସମସ୍ୟା ମଧ୍ୟ ଆସିଥାଏ। ତେଣୁ କରିକି ଯେତେ ପ୍ରକାର ଆପଣ ସମସ୍ୟା ଆପଣ ଆପଣଙ୍କ ଫାର୍ମରେ ପାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ, ଯେ ବନ୍ଧୁମାନେ ଭିଡ଼ିଓ ଦେଖୁଛନ୍ତି, ଆମକୁ ନିଶ୍ଚିତ କମେଣ୍ଟ କରନ୍ତୁ। ଆମେ ଆପଣଙ୍କର ଯଥା ସମ୍ଭବ ଚେଷ୍ଟା କରିବୁ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ, ଆପଣଙ୍କର ସବୁ ଅସୁବିଧା ଦୂର କରିବା ପାଇଁ। ଆପଣ କମେଣ୍ଟ କଲେ, କମେଣ୍ଟ କରିବା ସମୟରେ ଆପଣଙ୍କର ରୋଗ, କୁକୁଡ଼ାମାନଙ୍କର ରୋଗର ଲକ୍ଷଣ ଜଣାନ୍ତୁ। ଆଉ ସମ୍ପୂର୍ଣ୍ଣ ରୂପେ ଆମ ଚ୍ୟାନେଲ୍ ଆଉ ମୁଁ ନିଜେ ଆପଣଙ୍କୁ ହୁଏତ ଆପଣଙ୍କ ନମ୍ବରରେ କଲ୍ ବ୍ୟାକ୍ ବି କରିପାରୁ, ନହେଲେ ଆପଣଙ୍କ ଯାହା କିଛି ବି ଆପଣ ଲକ୍ଷଣ କରିବେ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ତା'ର ଚିକିତ୍ସା ମଧ୍ୟ କରାଇ ଦେଇପାରିବୁ। କିନ୍ତୁ ଆମର ଏଇସବୁ ପ୍ରୟାସ କରିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଆମେ ସମସ୍ତେ କରିବା, କିଛି ନୂଆ କରିବା, ସମସ୍ତେ ଆଗକୁ ବଢ଼ିବା। ଆଉ ସମସ୍ତେ ବଢ଼ିଲେ ସମଗ୍ର ଓଡ଼ିଶା ବଢ଼ିବ, ସମସ୍ତ ଭାରତ ମଧ୍ୟ ବଢ଼ିବ। ତେଣୁ କରିକି ନିଶ୍ଚିତ କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କର ସୁଚିନ୍ତିତ ମତାମତ ରଖନ୍ତୁ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କୌଣସି ପ୍ରକାର ଆପଣଙ୍କ ଫ୍ରି କଷ୍ଟରେ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ମେଡ଼ିସିନାଲ୍ ଟ୍ରିଟମେଣ୍ଟ ଆପଣଙ୍କୁ କହିବି, ବାଇ ଫୋନ୍ ହେଉ, ବାଇ ମେସେଜ୍ ହେଉ କି କମେଣ୍ଟସ୍ ମାଧ୍ୟମରେ ହେଉ, ସୁନିଶ୍ଚିତ ଆପଣ ସୁଫଳ ପାଇବେ। ଆଜି ଆମେ ଯେଉଁ ଡିସ୍କସନ୍ କରିବା, ଦେଖନ୍ତୁ, ଏଇ ଯେଉଁ ଡିସ୍କସନ୍ରେ ମୁଁ ଗୋଟେ ବିଷୟବସ୍ତୁ ନେଇଛି, ଗୋଟେ ବହୁତ ବଡ଼ ବିଷୟବସ୍ତୁ, ଯେଉଁଟାକି ଯେଉଁମାନେ ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ା ପାଳନ କରୁଛନ୍ତି, ସେମାନଙ୍କ ପାଇଁ ଏ ସମସ୍ୟା ହେଉଛି ବହୁତ ବଡ଼ ସମସ୍ୟା। ସେଇଟା ହେଉଛି ବିକ୍ରିର ସମସ୍ୟା। ବନ୍ଧୁମାନେ କୁକୁଡ଼ାମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବଢ଼େଇ ଦେଉଛନ୍ତି, ସେମାନେ ବହୁତ ଯତ୍ନର ସହିତ ବଢ଼ାଉଛନ୍ତି। ଯେଉଁ ବିକ୍ରିର ଯେଉଁ ସମସ୍ୟା ରହୁଛି, ଏଇ ଯେଉଁ ବିକ୍ରି ସମସ୍ୟାର ଗୋଟେ ମୂଳ କାରଣ ରହୁଛି, ବର୍ତ୍ତମାନ ଲୋକମାନେ ସମ୍ପୂର୍ଣ୍ଣ ରୂପେ ଦେଶୀ କ'ଣ ସେ ଚିହ୍ନି ପାରୁନାହାନ୍ତି। ଆଉ ଗୋଟେ ମୁଖ୍ୟ ସମସ୍ୟା ରହୁଛି ଯେଉଁ କଟିଂ ସେଣ୍ଟର ମାନେ ରହୁଛନ୍ତି। ଏଇ ଦୁଇଟା ମୁଖ୍ୟ ସମସ୍ୟା ହିଁ ସବୁଠାରୁ ବଡ଼ କାରଣ ବର୍ତ୍ତମାନ ପାଲଟିଛି। ଯେତେବେଳେ ମୁଁ ଆପଣଙ୍କୁ କହିବି, ଯେମିତିକି କଷ୍ଟମର ମାନେ ଯେଉଁ ଚିହ୍ନି ପାରୁନାହାନ୍ତି। ଦେଖନ୍ତୁ, ଆଜିକାଲିକା ସମୟରେ କଷ୍ଟମର ଆମ ପାଖକୁ ଯିଏ ଆସୁଛନ୍ତି, ଆପଣମାନେ ଦେଖୁଥିବେ ମୋର ବ୍ୟାକ୍ ସାଇଡ଼୍ରେ ଯେକୌଣସି କୁକୁଡ଼ାମାନେ ସମ୍ପୂର୍ଣ୍ଣ ରୂପେ ବୁଲୁଛନ୍ତି, ଆପଣ ନଜର କରୁଥିବେ। ସେ କୁକୁଡ଼ାମାନେ ଆକ୍ଚୁଆଲି ପିଓର ଦେଶୀ କି ନୁହଁ, କି ଏମାନେ ପିଓର ଦେଶୀ ଆମେ କାହାକୁ କହିବା, ଏଇସବୁ ବିଷୟରେ ଲୋକମାନଙ୍କର ବହୁତ ପ୍ରକାର ସନ୍ଦେହ ଅଛି। ଲୋକମାନେ ଆମ ପାଖକୁ ଆସୁଛନ୍ତି, କହୁଛନ୍ତି ଏଇଟା ପିଓର ଦେଶୀ କି ପିଓର ଦେଶୀ ନୁହଁ, ମାନେ ସେମାନେ ଚିହ୍ନି ପାରୁନାହାନ୍ତି। ଯଦି ଲୋକ ଜଣେ ଚିହ୍ନି ନପାରିବେ କି ଏଇଟା ପିଓର ଦେଶୀ କି ନୁହଁ, ଏଇଟା କେଉଁ ପ୍ରଜାତିର, ଯଦି ସେମାନେ ନ ଚିହ୍ନି ପାରିବେ, ତାକୁ ଆମେ କ'ଣ ତାକୁ କେଉଁ ବାଟରେ ସେମାନଙ୍କୁ ବୁଝେଇବା? ତେଣୁକରି ସେମାନେ ନିହାତି ଜାଣିବା ଦରକାର। ଏଥିରେ ଫରକ, ମାର୍କେଟିଂର ଫରକ କ'ଣ ପଡ଼ୁଛି ଦେଖିବେ ଆପଣ। ବଜାରରେ ଆପଣଙ୍କର ଯେଉଁ ଗୋଟେ ଦେଶୀ ଟାଇପ୍ର ଗୋଟେ ରହୁଛି, ସୋନାଲି ଯେଉଁ ରହୁଛି, ସେ ସୋନାଲିକି ଲୋକମାନେ କଟିଂ ସେଣ୍ଟର ମାନେ ସେଟାକୁ କିଣିକି ନେଇ ଆସୁଛନ୍ତି, ବହୁତ କମ୍ ରେଟ୍ରେ କିଣିକି ନେଇ ଆସୁଛନ୍ତି। 180 ଟଙ୍କା, 200 ଟଙ୍କା ପର ସହିତ ବଡ଼ି ୱେଟ୍ରେ ଆଣୁଛନ୍ତି, ତାକୁ ବି 450, 500 ଟଙ୍କା ପର କିଲୋ ବିକୁଛନ୍ତି। ଏଥିରେ ଯଦି ଲୋକମାନେ ସଚେତନ ହେବେ, ସେମାନଙ୍କର ଗୋଟେ କୁକୁଡ଼ା ଚିହ୍ନିବାର ସେମାନଙ୍କର ଗୋଟେ ପାରଙ୍ଗମ ଆସିପାରିବ, ସେମାନେ କୁକୁଡ଼ାଟାକୁ ଚିହ୍ନି ପାରିବେ, ତ ସେମାନେ ଠକିବେନି। ଯେହେତୁ ଯେଉଁ ବେପାରୀମାନଙ୍କର, ଯେଉଁ କଟିଂ ସେଣ୍ଟର ମାନଙ୍କର ଏଥିରେ ପ୍ରମୁଖ ଗୋଟେ ଲାଭବାନ କ'ଣ ସେମାନେ ତ ରହୁଛନ୍ତି। ସୋନାଲି ସେମାନେ କିଣୁଛନ୍ତି ମାନେ 180 ଟଙ୍କାରୁ 200 ଟଙ୍କା ଭିତରେ। ଯେତେବେଳେ ସମ୍ପୂର୍ଣ୍ଣ ପିଓର ଦେଶୀ ଗୋଟେ 100% ଯେ ଜଣେ ଯଦି ଦେଶୀ ପାଳନ କରୁଛି, ସିଏ କେବେ ହେଲେ ଚାହିଁବନି ଯେ କୁକୁଡ଼ାଟା ନିହାତି ଗୋଟେ ବେପାରୀ ରେଟ୍ 350 ତଳକୁ ବିକ୍ରି ହେଉ। କାରଣ କୁଇଣ୍ଟାଲ ହିସାବରେ ସମଗ୍ର ଓଡ଼ିଶା ସାରା ପିଓର ଗାଉଁଲି ଦେଶୀ କୁକୁଡ଼ାର କୁଇଣ୍ଟାଲ ପ୍ରାୟତଃ 35,000ରୁ 38,000 ଭିତରେ ଚାଲିଛି। ତେଣୁ ମୁଁ କହି ରଖିବି, ଏଥିରେ ଯେତେବେଳେ କଷ୍ଟମର ଜଣେ ଚିହ୍ନି ପାରୁନି କି ସୋନାଲି କୁକୁଡ଼ା କ'ଣ କି ଦେଶୀ କୁକୁଡ଼ା କ'ଣ, ଦେଶୀ କେମିତିକା, ଦେଶୀର ମାନେ କ'ଣ ରହିଛି। ହଁ, ସିଏ ଦୋକାନୀକୁ ତ କେବେ ହେଲେ ପଚାରିବନି ଦେଶୀ ଆମେ କେମିତି ଚିହ୍ନିବା, କେମିତି ଜାଣିବା ଏଇଟା କ'ଣ ସତରେ ଦେଶୀ। ଦୋକାନ ତ ସମସ୍ତଙ୍କୁ କହିଦେବେ ଯେ ଏଇଟା ସମ୍ପୂର୍ଣ୍ଣ ରୂପେ ଦେଶୀ ବୋଲି। କିନ୍ତୁ ଯଦି କଷ୍ଟମର ଯଦି ନିଜେ ଜଣେ ଚିହ୍ନିଥିବ କି ଏଇଟା ହେଉଛି ପିଓର ଦେଶୀ, ଆମେ ତା'ର ବଡ଼ି ଷ୍ଟ୍ରକ୍ଚରଟାକୁ ଦେଖିବା, ତା'ର ବଡ଼ିର କମ୍ବିନେସନ୍ ଦେଖିବା, କଲର୍ କମ୍ବିନେସନ୍ ଦେଖିବା, ଯଦି ଆମକୁ ପସନ୍ଦ ଲାଗିଲା ଆମେ ସେ ଜାଗାରୁ କିଣିବା।
ଯେତେବେଳେ ସୋନାଲି କୁକୁଡ଼ା କଷ୍ଟମରମାନଙ୍କୁ ମାନେ ଯେତେବେଳେ କଟିଂ ସେଣ୍ଟର ମାନେ ଦେଇ ଦେଉଛନ୍ତି, ସେଥିରେ ସେ କ'ଣ କରୁଛନ୍ତି ନା ଗୋଟେ ଗୋଟେ କୁକୁଡ଼ା ଉପରେ ସେ 400 500 ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ୍ କରୁଛନ୍ତି। କାରଣ ସେମାନେ 180 ଟଙ୍କା 200 ଟଙ୍କାର ପର ସହିତ କିଣୁଛନ୍ତି। 180 200ର ପର ସହିତ କିଣିକି ଯଦି ଦେଶୀ ରେଟ୍ରେ ସେମାନେ ବିକୁଛନ୍ତି, ତ ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ା ମାନେ ସିଏ ଆପଣଙ୍କୁ କ'ଣ ପାଇଁ ଆଣିକି ବିକିବେ? କାରଣ ସେମାନେ ନିଜ ସ୍ୱାର୍ଥ ପାଇଁ, ଯେତିକି କଟିଂ ସେଣ୍ଟର ବାଲା ମାନେ ଅଛନ୍ତି ସମସ୍ତେ ନିଜ ସ୍ୱାର୍ଥ ପାଇଁ କାମ କରନ୍ତି, ଯେତିକି ବେପାରୀମାନେ ଅଛନ୍ତି ନିଜ ସ୍ୱାର୍ଥ ପାଇଁ କାମ କରନ୍ତି। ଆଉ ଯେଉଁ ରହୁଛି ଲୋକମାନେ ଚିହ୍ନିବାରେ ସେମାନଙ୍କର ଯେଉଁ ମାନେ ଅବହେଳା ରହୁଛି, ସେମାନେ ଚିହ୍ନି ପାରୁନାହାନ୍ତି, ପିଓର ଦେଶୀ କ'ଣ ଜାଣିପାରୁନାହାନ୍ତି। ସେମାନେ କ'ଣ ସୋନାଲିକି ଦେଖିଲେ ସେମାନେ କହିଦେଲେ ଯେ ହଁ, ଏଇଟା ପିଓର ଦେଶୀ। କାରଣ ଆମେ ସମ୍ପୂର୍ଣ୍ଣ ରୂପେ ପିଓର ଦେଶୀ ରଖୁଛୁ, ତ ଆମକୁ ଲୋକ କହିଦେଉଛନ୍ତି ନା ଏଇଟା ହେଉଛି, ଏଇଟା ଦେଶୀ କି, ଏଇଟା ସତରେ ପିଓର ଦେଶୀ ତ? ନା ଆଜ୍ଞା, ଦେଖନ୍ତୁ, ଚିହ୍ନନ୍ତୁ, ଆପଣ କ'ଣ କେମିତି ଚିହ୍ନୁଛନ୍ତି। ଯଦି ନ ଚିହ୍ନି ପାରୁଛନ୍ତି ତ ଆମ ଠାରୁ ନିଅନ୍ତୁନି, କିଛି ଅସୁବିଧା ନାହିଁ। କିନ୍ତୁ ଆଟଲିଷ୍ଟ ଯେତେବେଳେ ଆପଣଙ୍କର ଅଭିଜ୍ଞତା ହେଇଯାଉଛି, ଆପଣ ଚିହ୍ନି ପାରୁଛନ୍ତି, ତ ଆମ ପାଖକୁ ଆସନ୍ତୁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସପୋର୍ଟ କରିବୁ। ତେଣୁ କରିକି ଯେତେବେଳେ ଗୋଟେ କଟିଂ ସେଣ୍ଟର ମାନେ ନିଜ ସ୍ୱାର୍ଥରେ ଯେତେବେଳେ ଗୋଟେ ସୋନାଲି କୁକୁଡ଼ା ଆଣିକି ଦେଶୀ ରେଟ୍ରେ ବିକୁଛନ୍ତି, ସେମାନେ ପିଓର ଦେଶୀ କୁକୁଡ଼ା କିଣୁନାହାନ୍ତି। ପିଓର ଦେଶୀ କୁକୁଡ଼ା କିଣୁନାହାନ୍ତି ମାନେ ମାର୍କେଟିଂର ସମ୍ପୂର୍ଣ୍ଣ ରୂପେ ଅସୁବିଧା ହେବ ହିଁ ହେବ। ତା ପାଇଁ ସମାଧାନ କ'ଣ ଅଛି? ବହୁତ ମାନେ ଲୋକମାନେ ଅଛନ୍ତି ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ା କରୁଛନ୍ତି, କିନ୍ତୁ ସେମାନଙ୍କୁ କୁକୁଡ଼ା ବିକ୍ରି କରିବା ପାଇଁ ଖରାପ ଲାଗୁଛି, ଲାଜ ଲାଗୁଛି। ଲୋକମାନେ କାଳେ ସେମାନଙ୍କୁ କିଛି କହିବେ କି ମାନେ କାହିଁକି କୁକୁଡ଼ା ବିକୁଛୁ, ଗୋଟେ ତାକୁ ଇନସଲ୍ଟିଂ, ଗୋଟେ ଅଡ଼ୁଆ ଗୋଟେ ଲାଜ ଲାଗିବ କି ଖରାପ ଖରାପ ମନୋବୃତ୍ତି ସେମାନଙ୍କ ଭିତରେ ଆସିବ। ତେଣୁକରି ସେଗୁଡ଼ା ସବୁ ଭୁଲ କଥା, ସେଟା ଛାଡ଼ନ୍ତୁ, ନିଜେ ବିକ୍ରି କରନ୍ତୁ। ଆଉ କଟିଂ ସେଣ୍ଟର ବାଲା ଯଦି କୌଣସି ଜେନ୍ୟୁନ୍ କଷ୍ଟମର ଅଛନ୍ତି ଆପଣଙ୍କ ଏରିଆରେ, ମାର୍କେଟ ଆପଣ ନିଜେ ସୃଷ୍ଟି କରିପାରିବେ। ବହୁତ ଜେନ୍ୟୁନ୍ ଲୋକ ବି ମଧ୍ୟ ଅଛନ୍ତି ସମ୍ପୂର୍ଣ୍ଣ ରୂପେ ପିଓର ଦେଶୀ କୁକୁଡ଼ା ଖୋଜି ଖୋଜିକି, କାରଣ ଆମ ପାଖରୁ ପ୍ରାୟ 40-50 କିଲୋମିଟର ଦୂରରୁ ଲୋକ କୁକୁଡ଼ା ଖୋଜି ଖୋଜିକି ଆସିକି ଆମ ଫାର୍ମରୁ ନେଇକି ଯାଆନ୍ତି, କାରଣ ଆମେ କ୍ୱାଲିଟି ମେଣ୍ଟେନ୍ କରୁଛୁ ସମ୍ପୂର୍ଣ୍ଣ ରୂପେ। ଯଦି ଆପଣ କୁକୁଡ଼ା ଖାଇସାରିଲା ପରେ ଆପଣଙ୍କୁ ଯଦି ସମ୍ପୂର୍ଣ୍ଣ ରୂପେ ଦେଶୀର ଫିଲିଙ୍ଗସ୍ ବି ନ ଆସେ, ଆପଣ ସାଇଣ୍ଟିଫିକାଲି ପ୍ରୁଭ୍ କରିଦେବେ ଏଇଟା ଦେଶୀ କୁକୁଡ଼ା ନୁହେଁ, ସମ୍ପୂର୍ଣ୍ଣ ପିଓର ଗାଉଁଲି ଅରିଜିନାଲ୍ 110% ଅରିଜିନାଲ୍ କୁକୁଡ଼ା ନୁହଁ, ତ ଆପଣ ଆପଣଙ୍କ ପଇସା ଫେରସ୍ତ ନେଇପାରିବେ। ସେ ଗ୍ୟାରେଣ୍ଟେଡ଼ରେ ଆମେ କୁକୁଡ଼ା ବିକୁଛୁ। ଯଦି ଆପଣମାନେ ସମ୍ପୂର୍ଣ୍ଣ ପିଓର ଦେଶୀ ପାଳନ କରୁଛନ୍ତି, ସମ୍ପୂର୍ଣ୍ଣ 110% ଅରିଜିନାଲ୍, ଯେଉଁ କୁକୁଡ଼ାକୁ ଏଇ ତ ଯେଉଁ ସୋନାଲି ଅନ୍ୟାନ୍ୟ ଯେଉଁ ଦେଶୀ କହୁଛନ୍ତି, ସେ ତ 15 20 ବର୍ଷ, 15 ବର୍ଷ, 10-15 ବର୍ଷ ଭିତରେ ସବୁ ବାହାରିଛି। ତା ପୂର୍ବ କଥା ଆପଣ ଦେଖନ୍ତୁ, 10-15 ବର୍ଷ ନୁହେଁ, ସୋନାଲି ବି କହିବା ପାଇଁ ଗଲେ 6-7 ବର୍ଷ 8 ବର୍ଷ ଭିତରେ ହିଁ ବାହାରିଛି, 10 ବର୍ଷ ବି ହେଇନି। ଆପଣ ଦେଖିବେ 15 ବର୍ଷ 20 ବର୍ଷ ପୂର୍ବକୁ ପଳେଇବେ, ଯେଉଁ କୁକୁଡ଼ାଟି ଆପଣଙ୍କ ଘରେ ଲୋକମାନେ ଗାଁରେ ରଖିକି ପାଳୁଥିଲେ ସେଇ କୁକୁଡ଼ାଟି ହିଁ ପିଓର ଦେଶୀ। ବାକି ତାକୁ ଛାଡ଼ି ସାରିଲା ପରେ ଆଉ କୌଣସି ଦେଶୀ ସମ୍ପୂର୍ଣ୍ଣ ଭାରତବର୍ଷରେ ନାହିଁ। ତେଣୁ ଏମାନେ ସବୁ ହେଇଛନ୍ତି ଗୋଟେ ଜେନେଟିକାଲ ସେମାନଙ୍କୁ ଡେଭଲପ୍ କରି କରାହେଇଛି। କିନ୍ତୁ ଯେତେ ଆପଣ ଉଦ୍ଭାବନ କରନ୍ତୁ ନା କାହିଁକି, ଅରିଜିନାଲ୍ ହେଉଛି ଅରିଜିନାଲ୍। ତାଠାରୁ ଆପଣ ସାଇଣ୍ଟିଫିକାଲି ପ୍ରୁଫ୍ରେ ଯାହା ବାହାର କରିଦେଲେ ସେଇଟା ହେଉଛି ଡୁପ୍ଲିକେଟ୍। ତେଣୁ କରିକି ସୋନାଲି ହେଉଛି ସେଇ ଟାଇପ୍ର ସେଇଆ ମଧ୍ୟ। ତେଣୁ କରିକି ଆପଣ ଯଦି ମାର୍କେଟିଂର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତ ନିଜେ ମାର୍କେଟ ବେସ୍ କ୍ରିଏଟ୍ କରନ୍ତୁ, ମାର୍କେଟ ତିଆରି କରନ୍ତୁ। ନିଜ ଭିତରେ ଗୋଟେ ଲାଜ ଆଉ ଇନସଲ୍ଟିଂ ଖରାପ ମନୋଭାବ ଯେଉଁ ଆସୁଛି, ଆମେ କୁକୁଡ଼ା ବିକିଲେ ଆମକୁ କେହି ଜଣେ ଖରାପ ଭାବିବେ, ସେସବୁ ମନୋଭାବନା ସବୁ ଛାଡ଼ନ୍ତୁ। ଛାଡ଼ିଲେ ଆପଣ ନିହାତି ଆଗକୁ ବଢ଼ିପାରିବେ ଆଉ ସମ୍ପୂର୍ଣ୍ଣ ପିଓର ଦେଶୀରେ ବହୁତ ମଧ୍ୟ ଲାଭବାନ ହେଇପାରିବେ। ଆଉ ଗୋଟେ ବହୁତ ବଡ଼ ଖୁସି ଖବର ରହୁଛି, ଆଗାମୀ ସମୟରେ ସାହୁ ଆଗ୍ରୋ ଆପଣଙ୍କ ପାଇଁ ବାଇବ୍ୟାକ୍ ପଲିସି ଆଣିବା ପାଇଁ ଅଲରେଡ଼ି ମନସ୍ଥ ହେଇସାରିଛି। ବହୁତ ଆଉ ବହୁତ ଖୁବ୍ କମ୍ ଦିନ ମଧ୍ୟରେ ଯେଉଁମାନେ ସାହୁ ଆଗ୍ରୋ ଫାର୍ମ ଠାରୁ କୁକୁଡ଼ା କିଣିବେ, ସେମାନେ ଆମର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ସେ ଟର୍ମ ଆଣ୍ଡ କଣ୍ଡିସନ୍ରେ ଆମେ ଆପଣଙ୍କୁ ଫୁଲି ଟ୍ରିଟମେଣ୍ଟ ସପୋର୍ଟ କରିବୁ, ଫୁଲି ଗାଇଡ଼ ଆପଣଙ୍କୁ ଦେବୁ। ଆପଣମାନେ କୁକୁଡ଼ା ବଡ଼ କରି ଆମକୁ ବିକ୍ରି କରିପାରିବେ। ସେ ପଲିସି ଖୁବ୍ ଶୀଘ୍ର ଆମେ ଆପଣଙ୍କ ପାଇଁ ଆଣିବା ପାଇଁ ଯାଉଛୁ ଆଉ ନିଷ୍ପତ୍ତି ମଧ୍ୟ ଗୋଟେ ପ୍ରକାର ସରିସାରିଛି। ଅପେକ୍ଷା କରିଛି, ଆଉ କିଛି ଇମ୍ପୋର୍ଟାଣ୍ଟ କାମ ବାକି ଅଛି। କାରଣ ବାଇବ୍ୟାକ୍ ପଲିସି ନିହାତି ମାର୍କେଟିଂର ତ ବହୁତ ମାର୍କେଟିଂ ଫୋର୍ସଟା ଥାଏ। ସେ ମାର୍କେଟିଂ ପାଇଁ ଅଲରେଡ଼ି ଫୋର୍ସଫୁଲି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ପ୍ରାୟ 40-50% କମ୍ପ୍ଲିଟ୍ ହେଇସାରିଛି। ତେଣୁ କରିକି ଆଗାମୀ ସମୟରେ ବାଇବ୍ୟାକ୍ ପଲିସି ପାଇଁ ଆମେ ନିଶ୍ଚିତ ଚେଷ୍ଟାରେ ଅଛୁ। ଏଇ ଚେଷ୍ଟା ଆପଣଙ୍କ ପାଇଁ ନିହାତି ଗୋଟେ ଭଲ ମାର୍କେଟ ସୃଷ୍ଟି କରିବା ପାଇଁ ପାରିବ ବୋଲି ଆମେ ଆଶା କରିବୁ। ଆଉ ସାହୁ ଆଗ୍ରୋ ଠାରୁ ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ପିଓର ଗାଉଁଲି ଦେଶୀ କୁକୁଡ଼ା ଚିକ୍ସ ନେଇକି ସେମାନଙ୍କ ଠାରୁ ତାକୁ ଭଲକରି ବଢ଼େଇକି ସମ୍ପୂର୍ଣ୍ଣ ରୂପେ ଗୋଟେ ୱେଲ୍ ମାନେ ଦେଖିବା ପାଇଁ ସୁନ୍ଦର ଆଉ ମାନେ ବହୁତ ମାନେ ଦେଖିବା ପାଇଁ ଗୋଟେ, କାରଣ କୁକୁଡ଼ାଟା ଏଇଭଳି ହେବା ଦରକାର, ଜଣେ ଦେଖିଲେ ତା ମନ ଖୁସି ହେଇଯିବ, ସେଇଭଳି ଟାଇପ୍ର କୁକୁଡ଼ା ଯେଉଁ ମାନେ ସାଥୀ ବନ୍ଧୁମାନେ ନିଜର ଦକ୍ଷତା ଆଉ ପରିଶ୍ରମ ବଳ ତାକୁ ରେଡ଼ି କରିପାରିବେ, ସାହୁ ଆଗ୍ରୋ ତାଙ୍କ ଫାର୍ମ ଭିଜିଟ୍ ମଧ୍ୟ କରିବ ଆଉ ସେମାନଙ୍କର କୁକୁଡ଼ା ବାଇବ୍ୟାକ୍ ପଲିସି ନିହାତି ସେମାନଙ୍କଠାରୁ ଭଲ ରେଟ୍ରେ ସେମାନେ କିଣିକି ଆଣିପାରିବେ। ତେଣୁ କରିକି ସେ ଚେଷ୍ଟାରେ ଆମେ ଅଛୁ। ତେଣୁ ମାର୍କେଟିଂ ସମସ୍ୟା ତ ଆସିବ, କାରଣ ଯେହେତୁ ଲୋକମାନେ ସମ୍ପୂର୍ଣ୍ଣ ରୂପେ ପିଓର ଦେଶୀ ଚିହ୍ନି ପାରୁନାହାନ୍ତି। ଆଉ କଟିଂ ସେଣ୍ଟର ମାନେ ଯେତେବେଳେ ଗୋଟେ ଡୁପ୍ଲିକେଟ୍ ଜିନିଷଟାକୁ ଆପଣ ଯଦି ନ ଚିହ୍ନିବାର ଯେଉଁ ଆପଣମାନେ ନ ଚିହ୍ନିବାର ଯେଉଁ ସୁଯୋଗଟାକୁ ସେମାନେ ୟୁଟିଲାଇଜ୍ କରି ଗୋଟେ ଡୁପ୍ଲିକେଟ୍ ଜିନିଷଟାକୁ ଆପଣ ଅରିଜିନାଲ୍ କହିକି ବିକୁଛନ୍ତି, ସେ ସମସ୍ୟା ତ ଲାଗିକି ରହିବ ଯେ ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ରୂପେ ଚିହ୍ନି ପାରିନାହାନ୍ତି। ତାହା ସହିତ ଯେତେବେଳେ ଗୋଟେ କଟିଂ ସେଣ୍ଟର ବାଲା ଡୁପ୍ଲିକେଟ୍ ଜିନିଷ ବିକିକି ଅରିଜିନାଲ୍ର ପଇସା ନେଉଛି, ତେଣୁକରି ସେ ତା'ର ସ୍ୱାର୍ଥ ଦେଖିବ ହିଁ ଦେଖିବ। ଯେଉଁ ଭାଇ ବନ୍ଧୁମାନେ ନିଜେ ଷ୍ଟ୍ରଗଲ୍ କରିକି ଭଲ ମାନେ ଜ୍ଞାନ ସେମାନଙ୍କର ଭିତରେ ଦକ୍ଷତା ବଢ଼େଇକି ଯେଉଁମାନେ ଆଗକୁ ଆସିବେ, ସେ କି ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ା ସେମାନେ ମାନେ ନିଜେ ବିକ୍ରି କରିବା ପାଇଁ ଇଚ୍ଛୁକ ହେବେ, ନିଜ ଭିତରେ ଲାଜ ଆଉ ଯେତେ ଯେକୌଣସି ପ୍ରକାର ଖରାପ ମନୋଭାବ ଅଛି ସେଗୁଡ଼ା ସବୁ ଦୂରେଇକି ଆଗକୁ ଆସିବେ, ସେଇମାନେ ହିଁ ବଢ଼ିପାରିବେ। ତା ସହିତ ଆମେ ଆପଣଙ୍କ ପାଇଁ ବହୁତ କମ୍ ଦିନ ମଧ୍ୟରେ ମାନେ ଯେଉଁ ବାଇବ୍ୟାକ୍ ପଲିସି ଆପଣଙ୍କ ପାଇଁ ଆପ୍ଲାଏ କରୁଛୁ। ତେଣୁ ମାର୍କେଟିଂର ନିହାତି ଅସୁବିଧା ହେବ। ତେଣୁ ଯେଉଁ ମାନେ ଆପଣ ଦେଖନ୍ତୁ, ଗୋଟେ ଚେଷ୍ଟା କହିଲେ ଗୋଟେ ଚେଷ୍ଟା ଯଦି ଅଛି, ଚେଷ୍ଟାରେ ସବୁକିଛି ସମ୍ଭବ। ତେଣୁ କରିକି ଯଦି ଆପଣଙ୍କ ଭିତରେ ଦେଖନ୍ତୁ, ଆମେ ଯେତେବେଳେ ମୁଁ ଯେତେବେଳେ ଫାଷ୍ଟ ଷ୍ଟାର୍ଟ କଲି 2017 ମସିହାରେ, ସେତେବେଳେ ଦୁଇଟା ତିନିଟା କୁକୁଡ଼ାରୁ ହିଁ ଷ୍ଟାର୍ଟ କରିଥିଲୁ। ତେଣୁ କରିକି ଆଜି ମାନେ ବହୁତ ଛୁଆ ପ୍ରଡ଼କ୍ସନ୍ କରୁଛୁ, 4ଟା ୟୁନିଟ୍ ମଧ୍ୟ ଅଛି, 4ଟା ଜାଗାରେ ଛୁଆ ପ୍ରଡ଼କ୍ସନ୍ ହେଉଛି, ଅଲ୍ ଓଭର୍ ଓଡ଼ିଶାରେ ଛୁଆ ସପ୍ଲାଏ ହେଉଛି। ତେଣୁ କରିକି ଆମେ ବି କେବେ ହେଲେ ଆଶା ନ ରଖିନଥିଲୁ କି ଏଇଭଳି ଆଗକୁ ଆମର ପରିବର୍ତ୍ତନ ଆସିବ ବୋଲି। ତେଣୁକରି ଚେଷ୍ଟା ହିଁ ସଫଳତା ଆଣିଦେଇଛି। ତେଣୁ ଆପଣମାନେ ଚେଷ୍ଟାରେ ରୁହନ୍ତୁ, ମାର୍କେଟିଂ ମାନେ ନିଜେ ମାର୍କେଟ କ୍ରିଏଟ୍ କରନ୍ତୁ। ଆମେ ଯେଉଁଭଳି ମାର୍କେଟ କ୍ରିଏଟ୍ କରିଛୁ, ସବୁକିଛି ଚେଷ୍ଟା ବଳରେ ସମ୍ଭବ। ଯେକୌଣସି ଜାଗାରେ ଆପଣ ଯଦି ଭାବିଲେ ଆମର ମାର୍କେଟିଂ ସମସ୍ୟାରେ ଆସୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାହା ସହିତ ଆପଣଙ୍କ ପାଇଁ ଆମେ ଆଗାମୀ ସମୟରେ ବାଇବ୍ୟାକ୍ ପଲିସିରେ ଆପଣଙ୍କ ମାର୍କେଟ ସମସ୍ୟା ମଧ୍ୟ ଦୂର କରିବା ପାଇଁ ଯାଉଛୁ। ଆଉ ସମ୍ପୂର୍ଣ୍ଣ ମାନେ ଓଡ଼ିଶାରେ ବଡ଼ ବଡ଼ ଯେଉଁ ସିଟି ରହିଛି, ସେ ସିଟିମାନଙ୍କରେ ଆମେ ଆମର କାର୍ଯ୍ୟ କରିବା ପାଇଁ ଚେଷ୍ଟା ଜାରି ରଖିଛୁ। ଆଶା କରିବି ଆଜି ଯେଉଁ ଟପିକ୍ ମାଧ୍ୟମରେ ମୁଁ ଆପଣଙ୍କ ସହିତ ଯାହା ଡିସ୍କସନ୍ କଲି, ଯେଉଁ ମାର୍କେଟ ସମସ୍ୟା ଯେଉଁ ଆସୁଛି ସେଇଟା ତ ଆସିବ, ତାକୁ କିଭଳି ଆପଣ ସମ୍ମୁଖୀନ କରିପାରିବେ ସେ ବିଷୟରେ ଯେଉଁ ତଥ୍ୟ ଆପଣ ଦେଲେ, ଆପଣ ସେଥିରେ ନିହାତି ଉପକୃତ ହୋଇଥିବେ ଆଉ ଏହା ମଧ୍ୟ ଖୁସି ହୋଇଥିବେ। ଆଗାମୀ ସମୟରେ ଆମେ ଆପଣଙ୍କ ସହିତ ଯୋଡ଼ି ହେବା ପାଇଁ ଯାଉଛୁ, ବାଇବ୍ୟାକ୍ ପଲିସିରେ ଆପଣଙ୍କଠାରୁ କୁକୁଡ଼ା ମଧ୍ୟ କିଣିବା ପାଇଁ ଯାଉଛୁ। କିଛି ସମୟ ଅପେକ୍ଷାରେ ଆମେ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ଯୋଡ଼ି ହେବୁ ଆଉ ସମସ୍ତେ ମିଶିକି ଗୋଟେ ଲୋକମାନଙ୍କୁ ଅରିଜିନାଲ୍ ପ୍ରଡ଼କ୍ଟଟିଏ ଦେବା, ଆଉ ସେମାନେ ସୁସ୍ଥରେ ଖାଇବେ ଆଉ ଜେନୁଇନ୍ ଜିନିଷ ଖାଇବେ ଆଉ ଜେନୁଇନଲି ପଇସା ଦେବେ। ଏତେ ସେମାନଙ୍କଠାରୁ ଆମେ ଲୁଟିବାର ଚକର ରଖିବାନି, କାରଣ ଲୁଟିବାଟା ହିଁ ବହୁତ କମ୍ ଦିନ ପର୍ଯ୍ୟନ୍ତ ହେଇଥାଏ। ତେଣୁ ଆଗାମୀ ସମୟରେ ଯାହା କିଛି ଆପଣଙ୍କର ମାର୍କେଟରେ ସମସ୍ୟା ଆସୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ନିହାତି ଆପଣଙ୍କର ପାଇଁ ସହଯୋଗର ହାତ ବଢ଼ାଇବୁ। ଆଗାମୀ ସମୟରେ ମୁଁ ଆପଣଙ୍କ ସହିତ ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଡିସ୍କସନ୍ କରିବି। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।